ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? ବଢ଼ିଆ ବିଷୟଟିଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ନାରୀମାନେ ଏ କଥାକୁ ମାନୁନାହାନ୍ତି। ଆମ ଆଖିରେ ଯେତିକି ନଜର ଆସିଛି, କେହି ଦେହକୁ ନେବେନି। ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ରାମାୟଣରେ, ଆମେ ସେ କଥା ଆପଣଙ୍କୁ ଆମେ କହୁଛୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କ'ଣ ସେ କାର୍ଯ୍ୟକ୍ରମ ନା ଦେଢ଼ଶୁରକୁ କାହିଁକି ଭାଇ ବୋହୂ ଛୁଏଁ ନାହିଁ? ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଘରେ ଘରେ ଭାଇ ବୋହୂମାନଙ୍କୁ ଦେଢ଼ଶୁର ଛୁଇଁବା ମନା ହୋଇଥାଏ। ଏପରିକି ପ୍ରଥା କାହିଁ କେଉଁ ପୁରାତନ ସମୟରୁ ପ୍ରଚଳିତ ହୋଇ ଆସୁଛି। ତେବେ ଏହି ନିୟମ କାହିଁକି ପ୍ରଚଳନ କରାଯାଇଥିଲା କି, ଏହି ସମ୍ପର୍କରେ ଜାଣିବା ପାଇଁ ଅନେକଙ୍କ ମନରେ ଆଗ୍ରହ ରହିଥାଏ। ତେଣୁ ଏଭଳି କିଛି ପ୍ରସଙ୍ଗ ଉପରେ ଏଠାରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଦେଢ଼ଶୁର କାହିଁକି ଭାଇ ବୋହୂକୁ ଛୁଏଁ ନାହିଁ, ଚାଲନ୍ତୁ ଏ ବିଷୟରେ ଏଠାରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଦେଢ଼ଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ ଅଟେ। ସେଥିପାଇଁ ଏହି ପରମ୍ପରାଙ୍କୁ ଅକ୍ଷୁଣ୍ଣ ରଖିବା ପାଇଁ ଦେଢ଼ଶୁର ସାମ୍ନାରେ ପ୍ରତ୍ୟେକ ଭାଇ ବୋହୂ ନିଜ ମୁହଁକୁ ଘୋଡ଼ାଇ ରଖିଥାନ୍ତି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଏଭଳି କିଛି କଥାବସ୍ତୁକୁ ନେଇ ଅତି ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଯେମିତିକି ଲକ୍ଷ୍ମୀ ପୁରାଣରେ ମାତା ଲକ୍ଷ୍ମୀ ବଡ଼ ଭାଇ ବଳଭଦ୍ରକୁ ଛୁଇଁ ନଥିଲେ। ଆପଣମାନେ ଲକ୍ଷ୍ମୀ ପୁରାଣ ମା ମାନେ ପଢ଼ିଥିବେ, ଜାଣିଥିବେ। ସେଇ ଜଗନ୍ନାଥଙ୍କ ସଂସ୍କୃତି ଅନୁଯାୟୀ ହିନ୍ଦୁ ଘରେ ଭାଇ ବୋହୂମାନେ ନିଜ ଦେଢ଼ଶୁରକୁ ନ ଛୁଇଁବାର ପ୍ରଥା ପ୍ରଚଳିତ ହୋଇ ଆସୁଛି। ଦର୍ଶକ ବନ୍ଧୁ, ତେବେ କାହିଁକି ଏହି ପ୍ରଥା ପ୍ରଚଳିତ ହୋଇ ଆସୁଛି କି? ଏହି ପ୍ରସଙ୍ଗଟି ହେଉଛି ତ୍ରେତୟା ଯୁଗ ସହ ସମ୍ପୃକ୍ତ ଏକ କାହାଣୀ ଅଟେ। ରାମାୟଣରେ ଲକ୍ଷ୍ମଣଙ୍କ ଚରିତ୍ର ସେବା ଓ ଆଦର୍ଶରେ ଚରିତ୍ର ଅଟେ। ଆପଣମାନେ କେତେକାଂଶରେ ଜାଣିଥିବେ, ବନବାସର ଅଭିତ କାଳରେ ଲକ୍ଷ୍ମଣ କେବେ ବି ତାଙ୍କ ଭାଉଜଙ୍କ ମୁଖକୁ ଦର୍ଶନ କରିନଥିଲେ। ସେ ତାଙ୍କ ଭାଉଜଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ତାଙ୍କ ଭାଉଜଙ୍କୁ ସେ ନିଜ ଇଷ୍ଟଦେବୀର ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅବିବାହିତ କରିଥିଲେ। ସୀତାମାତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କୁ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତେବେ ଏହି ଅନ୍ୟାୟ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛାଇ ନଥାନ୍ତି। ତେଣୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣଙ୍କୁ ଅନ୍ତଃସତ୍ତ୍ୱା ସୀତାଙ୍କୁ ବଣ ମଧ୍ୟରେ ଛାଡ଼ି ଦେଇ ଆସିବାକୁ ଆଦେଶ ଦେଇଥିଲେ, ଏହି ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତୁମର ଏହି ଅନ୍ୟାୟକୁ ବା ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ସେଥିପାଇଁ ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅନ୍ତଃସତ୍ତ୍ୱା ସୀତାଙ୍କୁ ଯେତେବେଳେ ଲକ୍ଷ୍ମଣ ଘନ ବଣ ମଧ୍ୟରେ ଛାଡ଼ିବାକୁ ଯାଇଥିଲେ, ସେତେବେଳେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ, ତୁମର ସ୍ଫୀତ କଳ୍ପନାକୁ ତୁମର ବଡ଼ ଭାଇ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁଭଳି ସମ୍ମାନ ଦେଇଛ, କଳିଯୁଗରେ ମୁଁ ମା ମହାଲକ୍ଷ୍ମୀ ଭାବେ ତୁମର ସେଇଭଳି ସମ୍ମାନ କରିବି। ତୁମେ ସୀତାଙ୍କର ମୁଖ ଦର୍ଶନ କରିନାହ।
ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁକୁ ଲୁଚାଇ ଭାଇ ବୋଉର ପରିଚୟ ପ୍ରଦାନ କରିବି। ସେଇ ଜଗନ୍ନାଥ ସଂସ୍କୃତିକୁ ଅନୁଯାୟୀ ହିନ୍ଦୁ ଘରେ ଭାଇ ବୋଉମାନେ ନିଜ ଦେଢ଼ଶୁରକୁ ଛୁଇଁବାରେ ପ୍ରଥା ପ୍ରଚଳିତ ହୋଇ ଆସୁଛି। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ବିଷୟବସ୍ତୁଟିଏ ଥିଲା। ଦର୍ଶକ ବନ୍ଧୁ, ଆଜି ତକ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର, ଜୟ।